କ'ଣ ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ପାଖରେ ଏମିତି ଦୋସାର ବେଟର ରହିଛି, ତାହେଲେ ବହୁତ ହି କମ୍ ସମୟ ମଧ୍ୟରେ ଆପଣ
ଆମେ ବ୍ରେକଫାଷ୍ଟ ବନେଇ ପାରିବା ଏବଂ ତା ପାଇଁ ଦରକାର ଆମର ଛୋଟ ଛୋଟ ଯେଉଁ ଇଡଲି ହୁଏ, ସେଇ ଇଡଲି ଷ୍ଟାଣ୍ଡ ମୁଁ ନେଇ ନେଇଛି। ଆପଣ ଚାହିଁଲେ ବଡ଼ଟିରେ ବନେଇକି ମଧ୍ୟ ତାକୁ କାଟିକି ବନେଇ ପାରିବେ। ତ ଏଇଟାକୁ ମୁଁ ପ୍ରଥମ ଥର ଟ୍ରାଏ କରୁଛି ଏମିତି ଛୋଟ ଇଡଲି ଷ୍ଟାଣ୍ଡରେ। ସେଥିରେ ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବା ଏବଂ ଏଇ ବେଟରଟି ଆମର ବଢ଼ିଆ ଭାବରେ ଫର୍ମେଣ୍ଟ ହେଇକି ରହିଛି। ଏଇଟା ମୁଁ ଓଭରନାଇଟ୍ ରଖିଦେଇଥିଲି ବାଟିକି, ତ ସେଇଟା ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି। ତ ଏଇ ଇଡଲି ଷ୍ଟାଣ୍ଡରେ ମୁଁ ଦେଇଦେଲା ପରେ ପାଣି ଗରମ କରିନେଇଛି, ସେଇଥିରେ ଦେଇଦେଉଛି ବର୍ତ୍ତମାନ ଆମର ଯେଉଁ ଇଡଲିକୁ ଏବଂ ଏହାକୁ କୁକ୍ ହେବା ପାଇଁ 10 ମିନିଟ୍ସ ଛାଡ଼ିଦେବା। 10 ମିନିଟ୍ରେ ଏଇଟା ବଢ଼ିଆ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଏହାକୁ ବାହାର କରିନେବା। କେବଳ ଆମେ ଏଇ ଇଡଲି ଖାଇବାନି, ଏଥିରେ ଆଜି ଗୋଟେ ଭିନ୍ନ ପ୍ରକାରର ଜିନିଷ ବନେଇବା। ତ ଇଡଲିକୁ ପ୍ରଥମେ ଆମେ ବାହାର କରିନେବା। ଟିକେ ଥଣ୍ଡା ହେଲା ପରେ ବାହାର କରିବା, ତାହେଲେ ଇଡଲିର ସେପ୍ଟା ବହୁତ ହି ବଢ଼ିଆ ରହିବ। କେତେ କୁନି କୁନି ଇଡଲି ହେଇଛି ଏବଂ କେତେ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ଭିତରୁ ପୁରା ଜାଲିଦାର ହେଇଛି। ସବୁଗୁଡ଼ିକ ଇଡଲିକୁ ବର୍ତ୍ତମାନ ବାହାର କରିନେଉଛି। ଇଡଲି ଖାଇବା ପାଇଁ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିଥାଏ। ସକାଳର ବ୍ରେକଫାଷ୍ଟରେ ଏଇଟା ଇଜି ମଧ୍ୟ ହେଇଥାଏ। ତ ଆକୁ ଟିକେ ଭିନ୍ନ ପ୍ରକାରର ବନେଇକି ଆକୁ ଟୁଇଷ୍ଟ ଦେଇନେବା। ତ ବର୍ତ୍ତମାନ ଗୋଟେ ପେନ୍ ବସେଇ ନେଲି। ସେ ପେନ୍ରେ 2ରୁ 3 ସ୍ପୁନ୍ ତେଲ ଦେଇଦେବା। ଛୋଟ ସ୍ପୁନ୍ରେ ଦେଇଛି ତେଲ ଏବଂ ସେଥିରେ ବର୍ତ୍ତମାନ ଫ୍ରାଏ କରିବା ଆମେ ଗୋଟେ ସ୍ପୁନ୍ର ସୋରିଷ, ଗୋଟେ ସ୍ପୁନ୍ର ଆମ ଚଣା ଡାଲି। ଟିକେ ଭାଜି ନେଲା ପରେ ଏଥିରେ ବର୍ତ୍ତମାନ ଆଡ଼୍ କରିନେବା ଆମେ କିଛି ଭୃସୁଙ୍ଗ ପତ୍ର, ଧନିଆ ପତ୍ର ଏବଂ ଚିଲି ଫ୍ଲେକ୍ସ। ଭୃସୁଙ୍ଗ ପତ୍ରଟା ନିଶ୍ଚୟ ଭାବରେ ଦେବେ, ତାହେଲେ ତାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଥାଏ। ଏବଂ ଏଇଟା ଟିକେ ଭାଜି ହେଇଗଲା ପରେ ବର୍ତ୍ତମାନ ଏଡ଼୍ କରିନେବା ଆମର ସବୁଗୁଡ଼ିକ ଇଡଲିକୁ। ଏଇଟା ଛୁଆଙ୍କର ଟିଫିନ୍ ବକ୍ସରେ ଦେବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଗୋଟେ ଆଇଟମ୍। ନିଶ୍ଚୟ ଭାବରେ ଏମିତି ବନେଇ ପାରିବେ। ଉପରୁ ଦେଇଦେଉଛି ଗୋଟେ ବଡ଼ ସ୍ପୁନ୍ର ସାମ୍ବର ମସଲା, ତାହେଲେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଟିକେ ସ୍ମେଲ୍ ମଧ୍ୟ ଆସିଯିବ ଆମର ପୁରା ଇଡଲି ସହିତ। ସାମ୍ବର ମସଲାକୁ ଦେଇକି ଏମିତି ଟିକେ ଭାଜିଦେବା, ଟିକେ ଟିକେ କ୍ରିସ୍ପି ମଧ୍ୟ କରିନେବା, ତାହେଲେ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ଛୁଆଙ୍କୁ ଦେଖିଲା ମାତ୍ରେ ହିଁ ଛୁଆମାନେ ଏଇଟା ଖାଇବା ପାଇଁ ଇଚ୍ଛା କରିବେ। ତ ଏଇଟା ଆମର ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା, ତା ସହିତ ପ୍ଲେଟିଂ ମଧ୍ୟ କରିନେବା। ମୁଁ ଏଥିରେ ବନେଇଛି ଆମର ବାଦାମର ଚଟଣି। ବାଦାମ ଚଟଣି ସହିତ ଆମେ ଏଇ ଛୋଟ ଇଡଲିକୁ ସର୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ, ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଦେଖିବା ଅନ୍ୟ ଏକ ଭିଡ଼ିଓରେ। Bye bye.